ଧାମନଗର ବ୍ଲକ ବମକୁରା ଗାଁରେ। ଗତ 2 ବର୍ଷ ହେବ ସେ ସୁଦାନରେ ଏକ ଷ୍ଟିଲ୍ ପ୍ଲାଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସୁଦାନର ଖାର୍ତୁମ ସହରଠାରୁ 15 କିଲୋମିଟର ଦୂର ସୁଭାରେ ସେ ଅନ୍ୟ 20 ଜଣ ସହଯୋଗୀଙ୍କ ସହ ରହୁଥିଲେ। ଗାଁକୁ ଫେରିବା ପରେ ଖୁସି ଜାହିର କରିଛନ୍ତି। ଏହା ସହିତ ନ୍ୟୁଜ୍ 18 ଓଡ଼ିଆକୁ ବଖାଣିଛନ୍ତି ସେହି ଭୟାନକ ଦୃଶ୍ୟର କଥା।
ଅପରେସନ କାବେରୀ ମାଧ୍ୟମରେ ଓଡ଼ିଶାକୁ ଫେରିଛନ୍ତି 6 ଜଣ ଫେରିଛନ୍ତି। ତାଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବମୁକୁରା ପଞ୍ଚାୟତରୁ ଅମର ବଳ ପହଞ୍ଚିଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ଅମର ବାବୁ, ଆପଣ ଯୋଉ ସୁଦାନରୁ ଫେରିଲେ, କେମିତି ଫିଲ୍ କରୁଛନ୍ତି, କଣ କହିବେ ସେ ସମ୍ପର୍କରେ?
ବହୁତ ଖୁସି ଲାଗୁଛି। ଆଜି ଘରେ ଆସି ପହଞ୍ଚି ସାରିଛି। ଇଣ୍ଡିଆରେ ପହଞ୍ଚିଲି ଯେତେବେଳେ ନେଭି ବାଲା ଆମକୁ ଫାଷ୍ଟ ନେଇଯାଇଥିଲେ ସିପ୍ ଭିତରକୁ, ସେତେବେଳେ ଆମେ ସେଫ୍ ବୋଲି ଯେତେବେଳେ ଫିଲ୍ କଲୁ ଯେ ଆମେ ପୁରା ସେଫ୍ ଅଛୁ, ସେତିକିବେଳୁ ଆମେ ଖୁସି ଫିଲ୍ କରୁଥିଲୁ। ଆଜି ଘର କତିରେ ପହଞ୍ଚିକି ବହୁତ ସାରା ଖୁସି ଫିଲ୍ କରୁଛୁ। 15 ତାରିଖ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ସେତେବେଳେ ଲଞ୍ଚ କରୁଥିଲୁ। ଲଞ୍ଚ କରିକି ରୁମ୍କୁ ଆସିଥିଲୁ। ରୁମ୍କୁ ଆସିଲା ପରେ ପଛପଟରେ ଆମ ମାନେ NH road ସାଇଡ଼୍ରେ ହିଁ ଆମ ରୁମ୍ ଥିଲା। ଯେତେବେଳେ ଫାୟାରିଂ ହେଲା, ସେତେବେଳେ ଆମେ ଭୟଭୀତ ହେଇଗଲୁ, ଏତେ ଜୋର ଆବାଜ କ'ଣ ହେଉଛି? ଲଗାତାର ଦୁଇଟା ତିନିଟା ଫାୟାରିଂ ହେଲା। ଆମେ ଯେତେବେଳେ ବାହାରକୁ ଆସିକି ଡରିଗଲୁ। ଡରିଲା ପରେ ଆମେ ଆମର ଝରକା ଖୋଲିକି ଦେଖିଲୁ ଯେ ଆମେ ବାହାରେ ଫାୟାରିଂ ହେଉଛି। କ'ଣ ପାଇଁ ଫାୟାରିଂ ହେଉଛି, କାହିଁକି ଫାୟାରିଂ ହେଉଛି, ସେ ବିଷୟରେ ଆମର କିଛି ବି ନଲେଜ ନଥିଲା ସେତେବେଳେ। ସଡନଲି ସେ ଜିନିଷଟା ହୋଇଥିଲା। ଯେହେତୁ ଆମେ ବାହାରେ ଯେତେବେଳେ ଦେଖିଲୁ ଫାୟାରିଂ ହେଉଛି, ଆମେ ଭୟଭୀତ ହେଇଗଲୁ। ସବୁ ରୁମ୍ରୁ ବାହାରିକି ଗୋଟେ ଜାଗାରେ ଡାଇନିଂ ହଲ୍ ଯେଉଁ ଥିଲା, ସେ ଡାଇନିଂ ହଲ୍ରେ ଆମେ ସମସ୍ତେ ଏକଜୁଟ ହେଇଗଲୁ। ଏକଜୁଟ ହେଲା ପରେ ସେ ଦିବାଲ ପାଖରେ ଗୋଟେ ହେଲିକପ୍ଟର ମାଧ୍ୟମରେ ଗୋଟେ ବୋମା ବଷ୍ଟିଂ କରାଗଲା, ଯେଉଁଟାକି ଆମ ମାନେ ଦିବାଲରେ ପଡ଼ି ଦିବାଲ ଭାଙ୍ଗିଲା। ୱିଥ୍ ପଛପଟରେ ସେ ଯେଉଁ ଭୟ ଭିତରେ ମାନେ ରୁମ୍ ଫୁମ୍ ସବୁ ଭାଇବ୍ରେଟ୍ ହେଲା। ଭାଇବ୍ରେଟ୍ ହେଲା ମାନେ ଆମେ ସବୁ ରୁମ୍ ଛାଡ଼ି ବାହାରକୁ ପଳେଇ ଆସିଥିଲୁ। ବାହାରକୁ ଆସିଲା ପରେ ଆମ ରୁମ୍ରୁ ଜଷ୍ଟ 100 ମିଟର ଦୂରରେ ଆମ କ୍ୟାଣ୍ଟିନ୍ ଥିଲା। ଆମେ 20 ଜଣ ଖାଉ ଇଣ୍ଡିଆନ୍, ସେଇଠି ଗୋଟେ କ୍ୟାଣ୍ଟିନ୍ ଥିଲା। ସେ କ୍ୟାଣ୍ଟିନ୍ଟା ପରେ ପୁଣି ଗୋଟେ ଏୟାରକ୍ରାଫ୍ଟ ମାଧ୍ୟମରେ ସେଠି ଗୋଟେ ବୋମା ବଷ୍ଟିଂ କରାଗଲା, ଯେଉଁଟାକି ଆହୁରି ଭୟଭୀତ କରିଦେଇଥିଲା ଆମ ପୁରା ଟୋଟାଲି ଯେତିକି ଯେଉଁ 20 ଜଣ 25 ଜଣ ଇଣ୍ଡିଆନ୍ ଥିଲୁ, ଆମକୁ ଭୟଭୀତ କରିଦେଇଥିଲା ପୁରା। ସବୁଠୁ ଭୟଭୀତ ସିନ୍ ସେଇଟା ଆମ ପାଇଁ ଥିଲା ଯେ ଆମ କ୍ୟାଣ୍ଟିନ୍ ବି ସେଠି ଅଧାରୁ ଅଧିକ କ୍ଷତିଗ୍ରସ୍ତ ହେଇଯାଇଥିଲା। ସେଠି ଭୟଭୀତ ହେଇଯାଇଥିଲୁ। ତାପରେ ଆମେ କମ୍ପାନୀ ଭିତରେ ଆମର ଗୋଟେ ଥାଏ ଷ୍ଟ୍ରଙ୍ଗ ରୁମ୍, ସେଠି ସେଫଲି ରହିବା ପାଇଁ ଆମେ ସେଠିକି ଫାଷ୍ଟ ଏଣ୍ଟ୍ରି କରିଗଲୁ ସବୁ। ତାପରେ ଆମ ମ୍ୟାନେଜରକୁ ଆମେ ଫୋନ୍ କରିଥିଲୁ। ସେ କହିଲେ, ତମେ ସେଠି ରୁହ, ତମେ ସେ ପରିସ୍ଥିତି ଦେଖିକି ମୁଁ ତମକୁ କହିବି, ବାହାରକୁ ଟୋଟାଲି ବାହାରନି, ଯଦି ଫାୟାରିଂ ହେଉଛି ବାହାରକୁ ବାହାରନି। ତାପରେ ସେଠି ରହିଥିଲୁ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। 11:30ରେ ଲଞ୍ଚ ଟାଇମ୍ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ୱିଥ୍ ଆମେ ସମସ୍ତେ ସେଠି ଏକଜୁଟ ହେଇ ଗୋଟେ ଜାଗାରେ ରହିଥିଲୁ, ବାହାରକୁ ଆସିନଥିଲୁ।
ତାଙ୍କ ମୁହଁରୁ ଆପଣ ସିଧା ଶୁଣୁଥିଲେ ଯେ ଯୋଉ ଉଦ୍ଧାର ହେଇଛନ୍ତି, ସେଥିପାଇଁ ସେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।